ପ୍ରକାର ଡ୍ରାଇଭ୍ ଚାଲିବ। ସେଥିରେ ଆପଣ ଜୁଭେନାଇଲ୍ ଅଛି, ହେଲମେଟ୍ ଅଛି ଆଣ୍ଡ ଅଦର ଯାହା ଯାହା ସବୁ MV offence. Particularly ଆମେ ଗୋଟେ ଦିନ ରଖୁଛୁ, ଆଇଦର ସଟରଡେ କିମ୍ବା ସଣ୍ଡେ, ଯେ ଯେଉଁ ଗାଡ଼ି ଗୁଡ଼ାକ ଆପଣଙ୍କର ରାସ୍ତାରେ ପାର୍କିଂ କରୁଛନ୍ତି, ସେ ଗାଡ଼ି ଗୁଡ଼ାକୁ ଆମେ ରିମୁଭ୍ କରିବୁ, କାରଣ ସେଗୁଡ଼ାକରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି। ସେଗୁଡ଼ା ଆମେ ଡ୍ରାଇଭ୍ କରୁଛୁ ଭେରି ସର୍ଟଲି। ଆମର ଆକ୍ଟ କହୁଛି, 127 MV ଆକ୍ଟରେ ଅଛି ଯେ ସେ ଗାଡ଼ିକୁ ଆମେ ରିମୁଭ୍ କରିବୁ, ସେ ରାସ୍ତାରୁ ରିମୁଭ୍ କରିବୁ ଏବଂ ସେ ଯେଉଁ ଲୋକ ରଖିଥିବ, ଯିଏ ଓନର୍ ଥିବେ, ତାଙ୍କ ନାଁରେ ଆମେ ନିଶ୍ଚିତ ଭାବରେ FIR କରିବୁ ଏଥରକ ଏବଂ ତାଙ୍କୁ ମଧ୍ୟ ଆମେ ଫାଇନ୍ ମଧ୍ୟ କରିପାରିବୁ।
ଖାସ କରି ମଲ୍ ଏରିଆ ଆଉ ସ୍କୁଲ ଏରିଆ ମାନେ ପାର୍କିଂ ନାହିଁ, ସେମାନେ ପାର୍କିଂ ବାହାରେ କରୁଛନ୍ତି।
ଶୁଣନ୍ତୁ, ସେଇଟା that is the complicated issue. ତେଣୁ ଯେଉଁମାନେ ମଲ୍ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ୍ ଦେଉଛି, ସେ ଉପରେ ମୋର କିଛି କମେଣ୍ଟ ନାହିଁ।
ରାସ୍ତା ଉପରେ ପାର୍କିଂ ହେଉଛି।
ସାର୍।